ଯେ ଆଜି ଯେଉଁ ପରିବେଶ ଉପରେ ମାଆମାନଙ୍କୁ, ଭଉଣୀମାନଙ୍କୁ ସଚେତନ କରାହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଆମର ଜୀବନଶୈଳୀର ଯେଉଁ ପରିବର୍ତ୍ତନ ହେଉଛି, ତାକୁ କେମିତି ଆମେ ଆଡ଼ଜଷ୍ଟ କରି ଆମ ଜୀବନଶୈଳୀକୁ ଆମେ ଡେଭଲପ୍ କରିବା, ଆମ ପରିବେଶକୁ ସୁରକ୍ଷିତ ରଖିବା। ଧୀରେ ଧୀରେ ଯେଉଁ ତାପମାନ ବଢ଼ୁଛି, ସେସବୁ କେମିତି ଆମେ ଠିକ୍ଠାକ୍ ରଖିବା ପାଇଁ ଅଧିକରୁ ଅଧିକ ମାତ୍ରାରେ ଆମେ ସଚେତନ କରିବା, ଗଛ ଲଗାଇବା ଏବଂ ସେ ଯେଉଁ ଗଛ ଗୁଡ଼ିକ ଲଗାଇବା ତାର ଠିକ୍ ଭାବେ ଯତ୍ନ ନେଇକି ତାକୁ ବଢ଼େଇକି ଆମେ ନୂତନ ଜଙ୍ଗଲ ସୃଷ୍ଟି କରିବା, ଆମର ଏହା ମୁଖ୍ୟ ଲକ୍ଷ୍ୟ।
ଆଜିର ମୁଖ୍ୟ ହେଲା ୟାଙ୍କୁ ପରିବେଶ ଉପରେ ସଚେତନତା କରିବା ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଏବଂ ପ୍ରତ୍ୟେକ ଲୋକ ଯେମିତି ଜୁଲାଇ ମାସରେ ଯେଉଁ କମିଂ ମନସୁନ୍ ସିଜନରେ ଗୋଟିଏ ଗୋଟିଏ ଗଛ ଲଗେଇ ଏ ପରିବେଶକୁ ସୁସ୍ଥ ରଖିବେ ଏବଂ ତା'ର ଯତ୍ନ ନେବେ, ଏହା ହିଁ ଆମର ଆଜିକାର ବାର୍ତ୍ତା ଥିଲା।